ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ତ ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ଯାହାର କି ପାଦ ନଥାଏ କିନ୍ତୁ ସେ ଚାଲିପାରିଥାଏ ଏବଂ ତାର କାନ ନଥାଏ କିନ୍ତୁ ସେ ଶୁଣିପାରିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ମିଳିବ। ତ ଫ୍ରେଣ୍ଡସ୍, ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନେ ସିଧା କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସାପ। ତ ଫ୍ରେଣ୍ଡସ୍, ସାପର ପାଦ ନଥାଏ କିନ୍ତୁ ସିଏ ଚାଲିପାରିଥାଏ। ତ ଫ୍ରେଣ୍ଡସ୍, ସାପର କାନ ମଧ୍ୟ ନଥାଏ। ତ ଫ୍ରେଣ୍ଡସ୍, ସିଏ ତାର ଜିଭ ଦ୍ୱାରା ଶୁଣିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ସାପ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧେ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଯାହାର ମୁଣ୍ଡ ଥାଏ ସେ କ୍ୟାପ୍ ହିଁ ପିନ୍ଧିଥାଏ। ତ ଫ୍ରେଣ୍ଡସ୍, ଏମିତି କିଏ ଅଛି ଯାହାର ମୁଣ୍ଡ ନଥାଏ କିନ୍ତୁ ସେ କ୍ୟାପ୍ ପିନ୍ଧିଥାଏ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ବୋତଲ। ତ ଫ୍ରେଣ୍ଡସ୍, ବୋତଲର ମୁଣ୍ଡ ନଥାଏ କିନ୍ତୁ ସେ କ୍ୟାପ୍ ପିନ୍ଧିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ବୋତଲ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ତ ଫ୍ରେଣ୍ଡସ୍, ଏମିତି କିଏ ଅଛି ଯିଏକି ସବୁବେଳେ ତା ମୁହଁକୁ ମାଟିରେ ବା ଭୂମିରେ ଘଷିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଝାଡ଼ୁ। ତ ଫ୍ରେଣ୍ଡସ୍, ଝାଡ଼ୁ ତା ମୁହଁକୁ ସବୁବେଳେ ଭୂଇଁରେ ବା ମାଟିରେ ଘଷୁଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଝାଡ଼ୁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦୀପ ଜଳେ ନାହିଁ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ସମସ୍ତ ଦୀପ ଜଳିଥାନ୍ତି। ତ ଫ୍ରେଣ୍ଡସ୍, ଏମିତି କେଉଁ ଦୀପ ଅଛି ଯିଏକି କେବେ ହେଲେ ଜଳି ନଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପାରାଦୀପ। ତ ଫ୍ରେଣ୍ଡସ୍, ପାରାଦୀପ କେବେ ହେଲେ ଜଳି ନଥାଏ, କାହିଁକିନା ସେ ଫ୍ରେଣ୍ଡସ୍ ଗୋଟିଏ ଏକ ଦୀପ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପାରାଦୀପ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ପାଣି ଖରାରେ ଦେଖାଇଲା ମାତ୍ରେ ଶୁଖି ଯାଇଥାଏ। ତ ଫ୍ରେଣ୍ଡସ୍, ଏମିତି କେଉଁ ପାଣି ଅଛି ଯାହାକି ଖରାରେ ରହିଲେ ମଧ୍ୟ ଶୁଖେ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଝାଳ। ତ ଫ୍ରେଣ୍ଡସ୍, ଝାଳ ଏମିତି ଏକ ପାଣି ଯାହାକି ଖରାରେ ରହିଲେ ମଧ୍ୟ ଆହୁରି ଆହୁରି ବାହାରିଥାଏ, କେବେ ହେଲେ ଶୁଖି ନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଝାଳ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ପ୍ରତ୍ୟେକ ଫୁଲ ଫୁଟିଥାନ୍ତି। ତ ଫ୍ରେଣ୍ଡସ୍, ଏମିତି କେଉଁ ଫୁଲ ଅଛି ଯାହାକି କେବେ ହେଲେ ଫୁଟି ନଥାଏ? ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଏପ୍ରିଲ ଫୁଲ। ତ ଫ୍ରେଣ୍ଡସ୍, ଏପ୍ରିଲ ଫୁଲ କେବେ ହେଲେ ଫୁଟି ନଥାଏ, ତାହାକୁ ମନାଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଏପ୍ରିଲ ଫୁଲ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନହେଲେ ବି ଜଳିଥାଏ, ତାହା କ'ଣ? ତ ଫ୍ରେଣ୍ଡସ୍, ଏମିତି କିଏ ଅଛି ଯାହାକି ଫୁଲ ନୁହେଁ କିନ୍ତୁ ବାସ୍ନା ହୋଇଥାଏ, ଈର୍ଷା ନଥିଲେ ବି ତାହା ଜଳିଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଧୂପକାଠି। ତ ଫ୍ରେଣ୍ଡସ୍, ଧୂପକାଠି ଏକ ଫୁଲ ନୁହେଁ, ତଥାପି ସେ ବାସିଥାଏ ଏବଂ ତାହା ଜଳିଥାଏ ମଧ୍ୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଧୂପକାଠି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇନଥାନ୍ତି, ମୁଁ କିଏ? ତ ଫ୍ରେଣ୍ଡସ୍, ଆମେ କେଉଁ ଜିନିଷକୁ ଖାଇବା ପାଇଁ କିଣିଥାଉ ହେଲେ କେବେ ହେଲେ ଖାଇନଥାଉ?
ତ ଆଶା କରୁଛି ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ନିଶ୍ଚୟ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପ୍ଲେଟ୍। ତ ଫ୍ରେଣ୍ଡସ୍, ପ୍ଲେଟ୍କୁ ଆମେ ଖାଇବା ପାଇଁ କିଣିଥାଉ, ହେଲେ କେବେ ହେଲେ ଖାଇନଥାଉ। ତ ଫ୍ରେଣ୍ଡସ୍, ପ୍ଲେଟ୍କୁ ଆମେ ବ୍ୟବହାର କରି ଖାଇବା ଖାଇଥାଉ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପ୍ଲେଟ୍। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ତାହା କେଉଁ ଜିନିଷ ସ୍ତ୍ରୀ ସ୍ୱାମୀର ଛୁଇଁଥାଏ, ହେଲେ ସ୍ୱାମୀ ସ୍ତ୍ରୀର ଛୁଇଁ ନଥାଏ, ତାହା କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପାଦ। ତ ଫ୍ରେଣ୍ଡସ୍, ପାଦକୁ ସ୍ତ୍ରୀ ସ୍ୱାମୀର ଛୁଇଁଥାଏ, ହେଲେ କେବେ ହେଲେ ସ୍ୱାମୀ ସ୍ତ୍ରୀର ଛୁଇଁ ନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପାଦ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।